Participant in the conference.
ହଁ, ଦହି ଭାଇ।
କରୁଣାମୟ ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମାଙ୍କ
All participants are muted.
ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ସଂସାର ଥିଲା ସମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣର ଆଲୋଡ଼ନ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣର ଆଲୋଡ଼ନ। ଜୀବନ ବୋଲି ଥିଲା ବା ଯାହା, ଥିଲା ସେ ମରୀଚିକା। ବୁଝିଗଲି ମୁଁ ଆସିବା ପରେ ମାର ସେ ଚରଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। କାମନା କେତେ, ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ସୁଖ, ଯନ୍ତ୍ରଣା ଗୁରୁ ଭାର। କାମନା କେତେ, ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ସୁଖ, ଯନ୍ତ୍ରଣା ଗୁରୁ ଭାର। ନାବିକ ନାହିଁ ନାକୁ ନେଇ ଭାସୁଥିଲି ମୁଁ ଜଳେ, ଜଳିଲା ପ୍ରାଣ ଶୀତଳ ହେଲା, ଜଳିଲା ପ୍ରାଣ ଶୀତଳ ହେଲା, ମା କୃପା ଚନ୍ଦନେ। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ।
ବହୁତ ଚମତ୍କାର ସଙ୍ଗୀତ ଦେଇ ଭାଇ।
ଏଇଠି ପରିବେଷଣ କଲେ। ବନ୍ଦେ ମାତରମ୍। ସମସ୍ତ ଅପା ଭାଇମାନଙ୍କୁ ଆମର ଏଇ ବିଶେଷ ପାଠଚକ୍ର ରୌପ୍ୟ ଜୟନ୍ତୀ ବକ୍ତୃତା କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଯେଉଁ ମର୍ମରେ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ, ସେଇଟାର ପୃଷ୍ଠଭୂମି ତ ସାମାନ୍ୟ କହିଲି ଯେ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ 25 ବର୍ଷ ଯେହେତୁ କାର୍ଯ୍ୟ ଅନୁଷ୍ଠାନ ହୋଇଛି, ସେଇ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ 17 ତାରିଖ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ଆଜି ଯେଉଁ ବିଷୟବସ୍ତୁ ଅଛି, ସେଇ ବିଷୟବସ୍ତୁକୁ ଭିତ୍ତି କରି ଭାଇ ସୁନ୍ଦର ସଙ୍ଗୀତଟିଏ ମଧ୍ୟ ପରିବେଷଣ କରିଛନ୍ତି। ଆଚ୍ଛା, ଭଏସ୍ ଠିକ୍ ଶୁଭୁଛି ତ ଦୟ ଭାଇ? ଠିକ୍ ଶୁଭୁଛି ଦୟ ଭାଇ? ହ୍ୟାଲୋ ଦୟ ଭାଇ, ଶୁଭୁଛି? ଠିକ୍ ଶୁଭୁଛି?
ହଁ, ଶୁଭୁଛି ଭାଇ।
ହଁ, ଧନ୍ୟବାଦ। ଆଉ ତେଣୁ ଆଜି ଯେଉଁ ବିଷୟବସ୍ତୁ ଅଛି, ସେଇଠି ହେଇଛି ସଂସାରର କାରାଗାରେ ଆମେ ସବୁ ଅନ୍ତେବାସୀ। ଆଉ ଏ ବିଷୟବସ୍ତୁକୁ ନେଇ ଯାହାକୁ ଆମେ ଆଜି ଅତିଥି ବକ୍ତା ଭାବରେ ପାଇଛୁ, ସେ ହେଲେ ଆମର ସମ୍ମାନନୀୟ ପ୍ରଫେସର ଚିତ୍ତରଞ୍ଜନ ସାହୁ ମହୋଦୟ। ବରଗଡ଼ରୁ ସେ ଆମକୁ ଏଇ ବିଷୟରେ ବିସ୍ତୃତ ସୁନ୍ଦର ଏକ ବାସ୍ତବ ଚିତ୍ର ଦେବେ। ଯେମିତି ସଙ୍ଗୀତଟି ଭାଇ ଗାଇଲେ ଯେ କିପରି ଆମେ ନିଜ ଏଇ ସଂସାର ଭିତରେ ନିଜକୁ ଆମେ ବନ୍ଦୀ ଭାବରେ ଭାବୁ ବା ଏହାର ଅନ୍ତେବାସୀ ଭାବରେ ନିଜକୁ ମନେ କରୁ। ଆଉ ସେଇ ଅନ୍ତେବାସୀ ଶବ୍ଦର ଅର୍ଥ ଆପଣମାନେ ଭଲ ବୁଝିପାରୁଥିବେ ଯେ ମନ ପ୍ରାଣର ଯେଉଁ ନିମ୍ନତର ସତ୍ତା ସବୁ ବା ଶରୀରର ଯେଉଁ ସତ୍ତା ଗୁଡ଼ିକ, ଯେଉଁଗୁଡ଼ିକ କି ଆମକୁ ବନ୍ଦୀ ଭାବରେ ଆମକୁ ରଖିଦେଇଛନ୍ତି। ଆମେ ବୋଇଲେ କିଏ ନା ଆମର ଆତ୍ମା ପୁରୁଷ ସଚେତ, ଯିଏକି ପ୍ରକାଶିତ ହେବାକୁ ଚାହୁଁଛନ୍ତି, କିନ୍ତୁ ନିମ୍ନତର ଶକ୍ତିମାନଙ୍କ ଚାପରେ ସେ କିପରି ଠିକ୍ ପ୍ରକାଶିତ ହୋଇପାରିନାହାନ୍ତି, ବା ଅପରପକ୍ଷରେ ସେ ଯାହା ଚାହୁଁଛନ୍ତି ଏଇ ବାହ୍ୟ ସତ୍ତା ଗୁଡ଼ିକ ସେଇଥିରେ ରୂପାନ୍ତରିତ ହୋଇପାରିନାହାନ୍ତି ବା ତାଙ୍କର ଇଚ୍ଛାରେ ପରିଣତ ହୋଇପାରିନାହାନ୍ତି, ଯାହାଫଳରେ କି ଆମେ ନିଜକୁ ବନ୍ଦୀ ଭାବରେ ଅନୁଭବ କରିଥାଉ। ଆଉ ମାଆଙ୍କ ଚରଣରେ ଆସିଲା ପରେ ବା ମାଆଙ୍କ ନିକଟକୁ ଆସିଲା ପରେ ମନକୁ ଏଇ ବନ୍ଧନ ଧୀରେ ଧୀରେ ଖୋଲିଯାଏ। ଆଉ ସେଇଠି ସଂଘର୍ଷଟି ଥାଏ। ସେଇ ସଂଘର୍ଷଟି ବିଷୟରେ ଭାଇ ଆମକୁ ଆଜି ଭଲ ଭାବରେ ସୁନ୍ଦର ଭାବରେ କହିବେ। ଆମେ ଯେଉଁମାନେ ସବୁ କାରା କାହାଣୀ ପଢ଼ିଥିବା, ଦେଖିଥିବା, କିପରି ଶ୍ରୀଅରବିନ୍ଦଙ୍କ ଭଳି ମହାପୁରୁଷ ଯୋଗୀ ବା ଯାହାଙ୍କୁ ଅବତାର ବୋଲି ଆମେ କହୁ, ସେ ମଧ୍ୟ କିପରି ଯନ୍ତ୍ରଣାଗ୍ରସ୍ତ ହୋଇଥିଲେ, କଷ୍ଟ ପାଉଥିଲେ, କାନ୍ଦି ବି ଥିଲେ। ଆଉ ତାପରେ ଯେତେବେଳେ ସେ ପ୍ରକୃତର ଆତ୍ମପୁରୁଷର ସନ୍ଧାନ ପାଇଗଲେ, ଆଉ ତାହାଙ୍କୁ ହିଁ ବାହ୍ୟ ପ୍ରକାଶ କରିବା ପାଇଁ ତାଙ୍କୁ ଏଇଭଳି ଏକ ଅବସ୍ଥାକୁ ଆସିବାକୁ ପଡ଼ିଲା। ଆଉ ଯେଉଁ ବନ୍ଧନ ଭିତରେ ତାଙ୍କୁ ପକାଯାଇଛି, ତା ଭଗବାନଙ୍କ ବିରଚିତ ଏକ କାର୍ଯ୍ୟଧାରା, ଯାହା ଭିତରେ କି ସେ ସ୍ୱୟଂ ନିଜକୁ ଚିହ୍ନିବେ, ଆତ୍ମପ୍ରକାଶ କରିବେ ଏବଂ ସେ ଯେଉଁ ଲକ୍ଷ୍ୟ ନେଇକି ଆସିଛନ୍ତି, ସଂସାରର ଯେଉଁ ଯୁଗଧର୍ମ ପରିବର୍ତ୍ତନ ହେବାକୁ ଯାଉଛି ତାର ନେତୃତ୍ୱ ନେବେ। ଏଇସବୁ କଥା ସେ ଧୀରେ ଧୀରେ ହୃଦୟଙ୍ଗମ କଲେ। ଆଉ ତାପରେ ଆଜି ଯାଏଁ ଆମେ ଯାହା ତାଙ୍କର ଯେଉଁ ନୂତନ ଯୁଗର ପ୍ରବର୍ତ୍ତନ, ଯାହାକୁ ଆମେ ପୂର୍ଣ୍ଣ ଯୁଗ କହୁଛୁ, ରୂପାନ୍ତର ଯୁଗ କହୁଛୁ ବା ଭବିଷ୍ୟତର ଯୁଗ କହୁଛୁ ବା ଆଉ ଯାହା ବି କହୁଛୁ, ଯାହା ବି ହଉ, ଆଜି ଆମର ବ୍ୟକ୍ତିଗତ ଜୀବନରେ ଆମେ ପାଉଥିବା ଏଇଭଳି ଆମେ ସମସ୍ତେ ଜଣେ ଜଣେ ଶ୍ରୀ ଅରବିନ୍ଦଙ୍କର ପ୍ରତିଭୂ ବା ଅଂଶ। ଆମେ ମଧ୍ୟ ଠିକ୍ ସେମିତି ଅବସ୍ଥାରେ ଆମେ ସଂସାର ଭିତରେ ଅଛୁ, ପରିବାର ଭିତରେ ହଉ, ବିଦ୍ୟାଳୟରେ ଥାଉ ବା ଆଶ୍ରମରେ ଥାଉ, କେଉଁଠି ବି କ'ଣ ବି କରିଥାଉ, ଆମେ ସେଇଭଳି ଏକ ଯନ୍ତ୍ରଣାଗ୍ରସ୍ତ ଜୀବନ ଭିତରେ ନିଜକୁ ଆତ୍ମପ୍ରକାଶ କରିବାକୁ ଯାଉଛୁ। ଆଜି ଭାଇ ଆମକୁ ଏ ବିଷୟରେ ସବିଶେଷ ସୁନ୍ଦର ଭାବରେ ବର୍ଣ୍ଣନା କରିବେ। ଆମେମାନେ ଭଲ ଭାବରେ ଶୁଣିବା ଆଉ ଯଦି ମଝିରେ ଥରେ କଟିଯିବା, ପୁଣି ଥରେ ଯୋଡ଼ି ହେଇଯିବା। ଆଉ ଏଇଠି ଆମେ 6ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇଥିରେ ନିଜକୁ ସାମିଲ କରିବା ଆଉ ଭଲ ଭାବରେ ଯଦି କିଛି ସମସ୍ୟା ଥାଏ, ଭାଇଙ୍କୁ ପଚାରି ପାରିବା ବି ପ୍ରଶ୍ନ ଇଏ ମାଧ୍ୟମରେ, ଚାଟ୍ ମାଧ୍ୟମରେ। ଭାଇଙ୍କୁ ଆମନ୍ତ୍ରଣ କରୁଛି, ଭାଇ ଆମକୁ ଏ ବିଷୟରେ ସବିଶେଷ ତଥ୍ୟ ଦେବେ ଯେ ସଂସାରର କାରାଗାରେ ଆମେ ସବୁ ଅନ୍ତେବାସୀ। ଭାଇ ଚିତ୍ତରଞ୍ଜନ ସାହୁ ଭାଇ।
There are 6 participants in the conference.
ଭାଇ।
ହ୍ୟାଲୋ, ହଁ ଭାଇ, ମୋ କଥା ଶୁଣାଯାଉଛି ତ?
ଆଜ୍ଞା ଭାଇ, ଶୁଭୁଛି, କ୍ଲିୟର ଶୁଭୁଛି ଭାଇ।
ଆପଣଙ୍କ କଥା ମୋଟେ ବୁଝି ହଉନି, ଖାଲି ଟୁଙ୍ଗଟାଙ୍ଗ ଶୁଭୁଛି।
ଆଚ୍ଛା, ଏପଟେ ତ ଶୁଭୁଛି, ଭାଇ କହିଲେ, ଦେଇ ଭାଇ ତ କହିଲେ ଶୁଭୁଛି ବୋଲି। ଆଚ୍ଛା, ଏବେ ଶୁଭୁଛି କି ମୋ କଥା ଆପଣଙ୍କୁ?
ମୋଟେ ବୁଝି ହଉନି।
ଓହୋ।
ମୋଟେ ବୁଝି ହଉନି। ଆଚ୍ଛା, ମୋ କଥା ଶୁଣାଯାଉଛି କି?
ଆଜ୍ଞା।
ଯଦି ଶୁଣାଯାଉଛି, ମେସେଜରେ ହଁ କରିଦିଅନ୍ତୁ।
ଆଜ୍ଞା, କ୍ଲିୟର ଶୁଭୁଛି। ହଉ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ଆଜିର ଏଇ ଅନଲାଇନ ପାଠଚକ୍ରର ଦିବ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା ଯେ ଆମକୁ ତାଙ୍କର ଅମୃତମୟ ସାନ୍ନିଧ୍ୟର ଅପୂର୍ବ ସୁଯୋଗ ବାରମ୍ବାର ଦେଇ ଆସୁଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଜିର ଆଲୋଚ୍ୟ ପ୍ରସଙ୍ଗ ରହିଛି ସଂସାର କାରାଗାରରେ ଆମେ ସବୁ ଅନ୍ତେବାସୀ ବିଷୟରେ ଆମେ ମା ଶ୍ରୀଅରବିନ୍ଦଙ୍କର ବାଣୀକୁ ଆଧାର କରି କିଛି ଆଲୋଚନା କରିବା। ଏ ସଂସାରଟା ପ୍ରକୃତରେ କଣ ଗୋଟେ କାରାଗାର, ଏବଂ ଯଦି ଏଇଟା କାରାଗାର, ତାହେଲେ ଏହା ପ୍ରତି ଆମର ମନୋଭାବ କଣ ହେବା ଉଚିତ? ଜଣେ ଯୋଗୀ ସୁଲଭ, ସାଧକ ସୁଲଭ ମନୋଭାବ ସଂସାର ପ୍ରତି କିପରି ରହିବା ଉଚିତ, ଏ ବିଷୟରେ ଆମେ ଏକାଗ୍ର ହେବା। ପ୍ରକୃତରେ ଯେଉଁ ସ୍ତରରେ ଏଇ କଥାଟି କୁହାଯାଇଛି ବା ଯେଉଁ ସ୍ତରରେ ଏ ଅନୁଭୂତି ଆମର ହଉଛି, ଏଇଟା ହଉଛି ଆମର ସାଧାରଣ ମାନବୀୟ ଚେତନାର ସ୍ତର। ଏବଂ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ଆମକୁ ପ୍ରାପ୍ତ ହଉଥିବା ଅନୁଭୂତି। ଆମେ ଯଦି ଆମର ଜୀବନ କାଳକୁ ଦେଖିବା, ବାଲ୍ୟାବସ୍ଥାରେ ପ୍ରାୟତଃ ଏ ଜୀବନଟା ଆମକୁ ଜଞ୍ଜାଳମୟ ବା ଗୋଟେ ପରାଧୀନତାର କ୍ଷେତ୍ର ବୋଲି ମନେ ହୁଏ ନାହିଁ। ବୟସ ବଢିବା ସଙ୍ଗେ ସଙ୍ଗେ ଆମେ ଚାରିପଟେ ଆମର ନିୟନ୍ତ୍ରଣ, ଶାସନ, କବ୍ଜା ଇତ୍ୟାଦି ଅନୁଭବ କରୁ ଏବଂ ଆମକୁ ଲାଗେ ଯେମିତି ଆମର ସ୍ୱତନ୍ତ୍ରତା ବୋଲି ଆଉ କିଛି ନାହିଁ। ତାପରେ ଏମିତି ମଧ୍ୟ ନୁହେଁ ଯେ ସ୍ୱତନ୍ତ୍ରତା ହରାଇବା ସତ୍ତ୍ୱେ ବା ସ୍ୱତନ୍ତ୍ରତା ହରାଇବାର ଅନୁଭୂତି ସତ୍ତ୍ୱେ ସମସ୍ତଙ୍କୁ ଏଇ ବନ୍ଦୀ ଜୀବନଟା ଦୁଃଖମୟ ଲାଗିବ ସେମିତି ବି ନୁହେଁ। ଅନେକ ନିଜର ପରାଧୀନତାକୁ ସ୍ୱୀକାର କରି ବା ସହର୍ଷେ ଆଦରି ନେଇକରି ବହୁତ ସୁଖରେ କାଳାତିପାତ କରୁଥାନ୍ତି। ପ୍ରକୃତରେ ଯିଏ ଯାହାଠାରେ ସମର୍ପିତ ହେଇଥାଏ ବା ଉତ୍ସର୍ଗୀକୃତ ହେଇଥାଏ, ତାର ଦାସତ୍ୱ ସ୍ୱୀକାର କରି ନେଇଥାଏ ଏବଂ ଯଦି ସେଟା ଇଚ୍ଛାକୃତ ଭାବରେ ଜଣେ କରିଥିବ, ତାହେଲେ ସେ ଦାସତ୍ୱ ତାର ଦୁଃଖର କାରଣ କାହିଁକି ହବ? କାରାଗାର ଶବ୍ଦଟି ଆମକୁ ସୂଚେଇ ଦିଏ ଯେ ଏଇଟା ଗୋଟେ ଦୁଃଖଦ ଅନୁଭୂତି। ଆମେ କେହି ବନ୍ଦୀ ଜୀବନ ପସନ୍ଦ କରୁନା। ସ୍ୱାତନ୍ତ୍ର୍ୟ କେବଳ ମଣିଷ କାହିଁକି, ଇତର ପ୍ରାଣୀମାନଙ୍କର ମଧ୍ୟ ପ୍ରିୟ ବା କାମ୍ୟ। କୌଣସି ଜୀବ, କୌଣସି ଇତର ପ୍ରାଣୀ ପରାଧୀନତାକୁ ପସନ୍ଦ କରେ ନାହିଁ। ଆମେ ତ ସ୍ୱାଭାବିକ ଭାବରେ ମଣିଷ, କିନ୍ତୁ ଜୀବନଟା ଆମକୁ ଯେତେବେଳେ ଜଞ୍ଜାଳମୟ ମନେ ହୁଏ, ଆମେ ତାର କାରଣ ଦୁଇ ପ୍ରକାର ବୋଲି ଭାଗ କରିବା। ହୁଏତ ପ୍ରକୃତରେ ଜୀବନଟା ଗୋଟେ ଦୁଃଖମୟ, ଗୋଟେ ଜଞ୍ଜାଳମୟ ଏବଂ ଗୋଟେ ପରାଧୀନତାର କ୍ଷେତ୍ର, କିମ୍ବା ଆମର ମନୋଭାବ ଏଭଳି ଗୋଟେ ଭ୍ରମ ସୃଷ୍ଟି କରୁଛି ଯେ ସଂସାର ଗୋଟେ କାରାଗାର, ଏଇଟା ଗୋଟେ ବନ୍ଧନ, ଏଇଟା ଗୋଟେ ମାୟା ଜାଲ। ପ୍ରକୃତରେ କଣ? ଗୋଟେ କଥା ଅଛି, ସ ତୁ ଭବତି ଦରିଦ୍ର ଯସ୍ୟ ତୃଷ୍ଣା ବିଶାଳା। ଦରିଦ୍ର କିଏ? ଯାହାର ତୃଷ୍ଣା ଯେତେ ବିଶାଳ, ସେ ସେତେ ଦରିଦ୍ର। ତେଣୁ ଗୋଟେ ଦରିଦ୍ର ବୋଲି କିଛି ନାହିଁ। ଦରିଦ୍ର ଗୋଟେ ପରିମାଣବାଚକ ବିଶେଷଣ। କିଏ କେତେ ପରିମାଣରେ ଦରିଦ୍ର? ଯେତେ ଧନୀ ହଉଥାଉ ପଛେ, ତାର ଯଦି ଆହୁରି କିଛି ଆକାଂକ୍ଷା ଥାଏ, କିଛି ପାଇବାର ଇଚ୍ଛା ଥାଏ, ତାହେଲେ ସେ ଦରିଦ୍ର। ଦରିଦ୍ର ସିଏ ବ୍ୟକ୍ତି ନୁହେଁ ବୋଲି କୁହାଯାଇ ପାରିବ ଯାହାର କୌଣସି ଅଭାବ ବୋଧ ନାହିଁ। ଦେଖନ୍ତୁ, ଅଭାବ ଏବଂ ଅଭାବ ବୋଧ ଦୁଇଟା ଏକା କଥା ନୁହେଁ। ଜଣଙ୍କର ଅଭାବ ଥାଇପାରେ, କିନ୍ତୁ ଅଭାବର ବୋଧ ଯଦି ତାକୁ ସ୍ପର୍ଶ କରୁନାହିଁ, ତାହେଲେ ତାର ଅଭାବ ନାହିଁ। ଯେମିତି ଆମେ ଛୋଟ ଥିଲାବେଳେ ଆମର କିଛି ଅଭାବ ନଥିଲା, ଅଭାବ ତ ଥିଲା, କିନ୍ତୁ ତାର ବୋଧ ନଥିଲା। ଆମେ ସେ ଚିନ୍ତାରେ ଘାରି ହଉନଥିଲେ, ଘାଣ୍ଟି ହଉନଥିଲେ। ଅଭାବ ବୋଧରୁ ଯିଏ ଉତ୍ତୀର୍ଣ୍ଣ ହେଇଯାଇଛି, ସେ ଦାରିଦ୍ର୍ୟ ଅଧୀନତାରୁ ମୁକ୍ତ ହେଇଛି। ଠିକ ସେହିପରି ପରାଧୀନତାର ବୋଧ ହିଁ ମଣିଷକୁ ଏଇ ଅନୁଭବଟା ଦିଏ ଯେ ସଂସାର ହେଉଛି ଗୋଟେ କାରାଗାର। ଏବଂ ପରାଧୀନତାର ବୋଧ କାହିଁକି ଆସେ? ସେ ଦେଖେ ଯେ ପ୍ରତି ପଦରେ ସେ ଅସାମର୍ଥ୍ୟର ସାମ୍ନା କରୁଛି। ତାର ଚେତନାର ସବୁ ଅଂଶରେ ସେ ଅସାମର୍ଥ୍ୟର ସାମ୍ନା କରୁଛି। ସେ ବହୁତ କିଛି କରିବାକୁ ଚାହୁଁଛି, କିନ୍ତୁ ଶରୀର ତା ପାଇଁ ସମର୍ଥ ନୁହେଁ। ତାର ଦରକାର ଅଫୁରନ୍ତ ଅମାପ ଶକ୍ତି, କିନ୍ତୁ ତାର ପ୍ରାଣ ଚେତନା ତାକୁ ସେତିକି ଶକ୍ତି ଯୋଗାଇ ପାରୁନାହିଁ। ମନ ଚାହୁଁଛି ଏଭରେଷ୍ଟ ଶୃଙ୍ଗ ଆରୋହଣ କରିକିରି ଆରପଟକୁ ଚାଲିଯିବାକୁ, କିନ୍ତୁ ସେତିକି ପ୍ରାଣିକ ସାମର୍ଥ୍ୟ ନାହିଁ ଏବଂ ଶରୀର ମଧ୍ୟ ସେଥିପାଇଁ ସମର୍ଥ ନୁହେଁ। ଏପରିକି ମନ ମଧ୍ୟ ନିଜର ଅସାମର୍ଥ୍ୟ ସ୍ୱୀକାର କରୁଛି ଯେତେବେଳେ ସେ ଦେଖୁଛି ଗୋଟେ ବିରାଟ ସମସ୍ୟା, ଗାଣିତିକ ହଉ, ପାରିବାରିକ, ସାମାଜିକ, ବୌଦ୍ଧିକ, ଯେକୌଣସି ସମସ୍ୟା, ତାର ସମାଧାନ କରିବା ପାଇଁ ତାର ବୁଦ୍ଧି ନିଅଣ୍ଟ ପଡୁଛି।
ତେଣୁ ସେ ଅନୁଭବ କରୁଛି ଯେ ପ୍ରତି ପଦରେ ସେ ଅସହାୟ, ସେ ଅସମର୍ଥ, ସେ ପରାଧୀନ। ଦେହ, ପ୍ରାଣ, ମନର ଚେତନାର ସୀମିତତା ପାଖରେ ସେ ବନ୍ଦୀ, ସେ କାରାରୁଦ୍ଧ, ସେ ଅଣନିଶ୍ୱାସୀ ହେଇଯାଉଛି। ସେଥିପାଇଁ ତ ଯୁଗେ ଯୁଗେ ମଣିଷ ଆସ୍ପୃହା କରି ଚାଲିଛି ଏଇସବୁ ବନ୍ଧନରୁ ମୁକ୍ତ ହେବା ପାଇଁ, ଦେହର ଅଧୀନତାରୁ ମୁକ୍ତ ହେବା ପାଇଁ, ପ୍ରାଣର ଅଧୀନତାରୁ ମୁକ୍ତ ହେବା ପାଇଁ, ମନର ଅଧୀନତାରୁ ମୁକ୍ତ ହେବା ପାଇଁ। ପୁଣି ସେ ଦେଖୁଛି କେବଳ ତାର ଅସାମର୍ଥ୍ୟ ତାର ବନ୍ଧନର କାରଣ ନୁହେଁ, ତାର ବିଭିନ୍ନ ପ୍ରକାର ଆସକ୍ତି ବା ଲିପ୍ତତା। ଶରୀରର ଆସକ୍ତି ରହିଛି ଜଡ଼ତା ପ୍ରତି, ସ୍ଥିରତା ପ୍ରତି, ଆଳସ୍ୟ ପରାୟଣତା, ଦୁରାଗ୍ରହ, ତାମସିକତା, ନିଶ୍ଚେଷ୍ଟତା, ଏଇଟା ହଉଛି ତାର ଶାରୀରିକ ପ୍ରକୃତି ସବୁ, ଯୋଉଟା ତା ପାଇଁ ଗୋଟେ ଗୋଟେ ବନ୍ଧନର କାରଣ। ଶରୀରର ଏଇସବୁ ଗୁଣ ପାଖରେ ସେ ବନ୍ଦୀ। ସେହିପରି ପ୍ରାଣ ପ୍ରକୃତିର ବାସନା, କାମନା, କ୍ଷୁଧା, ଉତ୍ତେଜନା, ଆବେଗ, ଈର୍ଷା, ଅସୂୟା, କାମ କ୍ରୋଧାଦି ରିପୁ, ଏସବୁ ତା ଉପରେ ଯେମିତି ସେମାନଙ୍କର ପ୍ରତ୍ୟେକ ନିଜ ନିଜର ଏକଛତ୍ର ଅଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିକର ଦାବି ପୂରଣ କରିବାର ସାମର୍ଥ୍ୟ ମଧ୍ୟ ନାହିଁ ଏ ଦେହଗତ ପ୍ରାଣର। ସତେ ଯେମିତି ସେମାନେ ଏ ବିଚରା ପ୍ରାଣ ଶକ୍ତିଟିକୁ ଝୁଣି ଖାଇଯିବେ, ସେମାନଙ୍କର ଦାବି ପାଖରେ ଅସହାୟ। ସେହିପରି ସେ ମାନିବାକୁ ବାଧ୍ୟ ହେଉଛି ତାର ମନର ଯାବତୀୟ ଧାରଣା, ଅଭିମତ, ଅଭିରୁଚି, ଯାହାର ବିସ୍ତୃତ ତାଲିକା ଶ୍ରୀଅରବିନ୍ଦ ଦେଇଛନ୍ତି ତାଙ୍କର ମା ବହିରେ। ଏଇ ସବୁ ଆମ ପାଖରେ ଗୋଟେ ଗୋଟେ ପରାଧୀନତା ସୃଷ୍ଟି କରୁଛନ୍ତି। ଆମେ ଏସବୁର ଅଧୀନ। ଆମେ ଆମର ଶରୀରର ଜଡ଼ତା, ପରିବର୍ତ୍ତନ ବିମୁଖତା, ଆଳସ୍ୟ ପରାୟଣତାର ଅଧୀନ, ପ୍ରାଣ ପ୍ରକୃତିର କାମନା, ବାସନା, କ୍ଷୁଧା, ଉତ୍ତେଜନା ଇତ୍ୟାଦିର ଅଧୀନ, ମନର ଯାବତୀୟ ଧାରଣା, ଅଭିମତ, ଅଭିରୁଚି, ଯାହାକୁ ଆମେ ଆମର ନୋସନ୍ସ ବା ଆଇଡିଆଜ, ପ୍ରିଫରେନ୍ସ, ଓପିନିଅନ କହୁ ଇଂରାଜୀରେ, ଏଇ ଗୁଣ ଗୁଡ଼ିକର ଆମେ ହେଉଛୁ ଦାସ ବା ଅଧୀନ। ତେଣୁ କିଭଳି ଏମାନଙ୍କ ପାଖରୁ, ଏମାନଙ୍କର ବନ୍ଧନରୁ ମୁକ୍ତି ପାଇବା, ଏଇଟା ମଣିଷ ଆବହମାନ କାଳରୁ, ସୃଷ୍ଟି ଆରମ୍ଭରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ସେ ସଚେତନ ଭାବରେ ବା ଅଚେତନ ଭାବରେ ଆସ୍ପୃହା କରି ଆସିଛି ଏବଂ ତାର ସେ ଆସ୍ପୃହାର ଉତ୍ତର ସ୍ୱରୂପ ତାକୁ ଅନେକ ସାମର୍ଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଭଗବାନ ତାର ଚେତନାର ବିକାଶ କ୍ରମରେ ଏମିତି ସାମର୍ଥ୍ୟ ଗୁଡ଼ି ଦେଇଛନ୍ତି, ଯାହାଦ୍ୱାରା ସେ ନିଜର ଅସାମର୍ଥ୍ୟ ବା ଦୁର୍ବଳତା ଗୁଡ଼ିକୁ ଅନେକ ପରିମାଣରେ ଅତିକ୍ରମ କରିପାରିଛି। ତା ସତ୍ତ୍ୱେ ତାର ସେ ପରାଧୀନତା ସମ୍ପୂର୍ଣ୍ଣ ବିଲୁପ୍ତ ହେଇନାହିଁ। ସ୍ୱାଧୀନତା ପଥରେ ତାର ଯାତ୍ରା ଅଦ୍ୟାବଧି ଶେଷ ହେଇନାହିଁ। ତେଣୁ ସେ ବର୍ତ୍ତମାନ ମଧ୍ୟ ମନେ କରୁଛି ଯେ ସଂସାରଟା ଗୋଟେ କାରାଗାର। କିନ୍ତୁ ପ୍ରକୃତରେ ସଂସାରଟା କାରାଗାର ନା ଏଇଟା ତାର ବୋଧ? ଇଂରାଜୀରେ ଗୋଟେ ସୁନ୍ଦର କବିତାର କିଛି ଅଂଶ ମୋର ମନେ ପଡୁଛି। ବୋଧେ ଜଣେ ପ୍ରସିଦ୍ଧ ଇଂରାଜୀ କବି ରିଚାର୍ଡ ଲଭଲେସ୍, ତାଙ୍କର ଲେଖା, "Stone walls do not a prison make, nor iron bars a cage. Mind alone can quite take that for a hermitage." The stone walls Do not make a prison. କାରାଗାର ଚାରୋଟି ପଥର କାନ୍ଥରେ ତିଆରି ହୁଏ ନାହିଁ କିମ୍ବା ଲୌହ ଶଳାକା ଯୋଡ଼ିଦେଲେ ଗୋଟେ ପିଞ୍ଜରା ତିଆରି ହେଇଯାଏ ନାହିଁ। ଯଦି ଜଣଙ୍କର ମନ ପ୍ରଶାନ୍ତ ଥାଏ ଏବଂ ନିର୍ଲିପ୍ତ ଥାଏ, ସେଟା ତା ପାଇଁ ହେଇଯାଇପାରେ ଗୋଟେ ଆଶ୍ରମ, ଗୋଟେ ସାଧନାର କ୍ଷେତ୍ର, ଗୋଟେ ଏକାନ୍ତବାସର କ୍ଷେତ୍ର, ଯାହା ସାଧନା ପାଇଁ ଅତ୍ୟନ୍ତ ଅନୁକୂଳ। ତେଣୁ କବିଙ୍କର ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ଆମର ମନ ହିଁ ଗୋଟେ ଧାରଣା ସୃଷ୍ଟି କରେ ଯେ ଏଟା ଗୋଟେ କାରାଗାର। କାରାଗାର ପ୍ରକୃତରେ ଆମର ମନ ଭିତରେ ଥାଏ, ବାହାରେ ନଥାଏ। ଆଉ ଗୋଟେ ପ୍ରବାଦ ମନେ ପଡୁଛି, "Mind is in its own place and can make a heaven of hell and hell of heaven." ମନ ତାର ନିଜ ଜାଗାରେ ଥାଇ ସେ ଚାହିଁଲେ ସ୍ୱର୍ଗ ସ୍ଥାନରେ ସୃଷ୍ଟି କରିପାରେ ଗୋଟେ ନର୍କ କିମ୍ବା ନର୍କ ସ୍ଥାନରେ ସ୍ୱର୍ଗ। ତେଣୁ ସ୍ୱର୍ଗ ନର୍କ ଯେମିତି ଭିନ୍ନ ଭିନ୍ନ ଜାଗାରେ ନାହାନ୍ତି, ଏଇଟା ମନର ଗୋଟେ ସଂରଚନା ମାତ୍ର। ଠିକ ସେହିପରି କାରାଗାରଟା ମଧ୍ୟ ମନର ଗୋଟେ ସଂରଚନା। ଏଇଟା ଆମର ଗୋଟେ ଧାରଣା ଉପରେ ପର୍ଯ୍ୟବସିତ। ଏହାର ସ୍ଥିତି ଆମର ଧାରଣା ଉପରେ ଆଧାରିତ। ଯଦି ଧାରଣା ବଦଳିଯିବ, ତାହେଲେ କାରାଗାର ଭୁଷୁଡ଼ିଯିବ। ପ୍ରକୃତରେ ଏଇଟା ହଉଛି ଗୋଟେ ସାଧାରଣ ମଣିଷ ଏବଂ ଗୋଟେ ଯୋଗୀର ଚେତନାଗତ ଆଚରଣ ମଧ୍ୟରେ ବ୍ୟବଧାନ, ଯେ ଯୋଗୀଟିଏ ସଦା ସର୍ବଦା ସକଳ ପରିସ୍ଥିତିରେ ସବୁ ସ୍ଥାନରେ ସେ ଅନୁଭବ କରେ ଭଗବାନଙ୍କର ସ୍ପର୍ଶ ଏବଂ ଯିଏ କରିପାରେ ନାହିଁ, ଯିଏ ଭେଦ ଦର୍ଶନ କରେ, ଯିଏ ଭାବେ ଯେ ଭଗବାନ ଅମୁକ ଜାଗାରେ ଅଛନ୍ତି ଏବଂ ଅନ୍ୟତ୍ର ନାହାନ୍ତି, ସିଏ ହଉଛି ଅଜ୍ଞାନ ଏବଂ ତା ପାଇଁ ସଂସାର ଗୋଟେ କାରାଗାର। କାରଣ ଯିଏ ସର୍ବତ୍ର ଭଗବାନଙ୍କୁ ଦେଖୁଛି, ଯିଏ ଅନୁଭବ କରୁଛି ସମଗ୍ର ଜଗତ ବ୍ରହ୍ମମୟ, ଏ ଜଗତରେ ବ୍ରହ୍ମଙ୍କ ଛଡା ଆଉ କିଛି ନାହାନ୍ତି, ସମସ୍ତେ ତାଙ୍କର ଗୋଟେ ଗୋଟେ ପ୍ରକାଶ, ତାହେଲେ ସଂସାର ତା ପାଇଁ କାରାଗାର ବୋଲି କାହିଁକି ମନେ ହବ? ଯଦି ଧରାଯାଉ ଗୋଟେ ଦରିଦ୍ର ବ୍ୟକ୍ତି ଗୋଟେ ଛୋଟ କୁଡ଼ିଆରେ ବାସ କରୁଛି, ଯଦି ସେଠି ଜଣେ ଧନୀ ଲୋକକୁ, ଜଣେ ଅତି ପ୍ରତିପତ୍ତିଶାଳୀ, ବିତ୍ତବାନ ଏବଂ ସମାଜର ଉଚ୍ଚ ବର୍ଗରେ ବାସ କରୁଥିବା ଗୋଟେ ବ୍ୟକ୍ତିକୁ ଆଣିକରି ସେ ଦରିଦ୍ର କୁଡ଼ିଆରେ ଯଦି ଛାଡ଼ି ଦିଆଯାଏ, ସେ କେଇ ମିନିଟ ପରେ ସେଠି ସଫୋକେଟେଡ ଅନୁଭବ କରିବ ବା ଯନ୍ତ୍ରଣା କ୍ଲିଷ୍ଟ ଅବସ୍ଥା ତାକୁ ପ୍ରାପ୍ତ ହେବ। ସେ ଛଟପଟ ହେଇଯିବ, ରହିପାରିବନି, ଭାବିବ ଏଇଟା ଗୋଟେ ଦାରୁଣ ନିର୍ଯାତନା। କାରାଗାରରେ ବନ୍ଦୀମାନଙ୍କୁ ଯେମିତି ନିର୍ଯାତନା ଦିଆଯାଏ, ମତେ ସେମିତି ନିର୍ଯାତନା ଦିଆଯାଉଛି ଭାବିବ। କିନ୍ତୁ ସେଇ ପରିବେଶରେ ଜଣେ ଦରିଦ୍ର ବ୍ୟକ୍ତି, ଯାହାର କିଛି ସମ୍ବଳ ନାହିଁ, ସେ ଏକମାତ୍ର ସେ ଭଙ୍ଗା ଦଦରା କୁଡ଼ିଆଟିରେ ଆରାମରେ ରହିପାରିବ, ତାକୁ କୌଣସି କଷ୍ଟ ହେବ ନାହିଁ। ତେଣୁ ପ୍ରକୃତରେ କାରାଗାରର ସେ ଅନୁଭୂତିଟି ସେ ସ୍ଥାନ ଉପରେ ନିର୍ଭର କରୁନାହିଁ, ନିର୍ଭର କରୁଛି ବ୍ୟକ୍ତିର ମାନସିକତା ଉପରେ। ଏବଂ ଯଦି ବି ଆମେ ଏ ସଂସାରଟିକୁ କାରାଗାର ବୋଲି କହିବା, ୟାକୁ ନେଇକରି ଆମେ ବ୍ୟସ୍ତ କାହିଁକି ହେବା? ଠିକ ଅଛି, ସଂସାରଟା ଗୋଟେ କାରାଗାର ଏବଂ ଆମେ ସମସ୍ତେ ତାର ଅନ୍ତେବାସୀ। ସୋ what, କଣ ହେଇଗଲା ସେଠୁ? କାହିଁକି ଆମେ ଏ କାରାଗାରରୁ ମୁକୁଳିବା ପାଇଁ ଚାହୁଁଛନ୍ତି? ଏବଂ ଆହୁରି ଗଭୀରକୁ ଯଦି ଯିବା, ତାହେଲେ ଆମେ କିଏ? ଆମେ ପ୍ରକୃତରେ କିଏ? କେମିତି ଆମେ କାରାଗାରରେ ନିକ୍ଷେପିତ ହେଲୁ?
କିଏ ଆମକୁ ଆଣିକରି କାରାରୁଦ୍ଧ କରିଛି? କିଏ ଆମକୁ କାରାଦଣ୍ଡ ଦେଇଛି, କାରାଗାରରେ ପକେଇଛି? ଆମର ଧାରଣା ଏଇଟା କରିଛନ୍ତି ଭଗବାନ ବା ବିଧାତା ବା ଆମର ଭାଗ୍ୟ। ସତେ ଯେମିତି ଆମେ ଗୋଟେ ନିରପରାଧ ବ୍ୟକ୍ତି ଏବଂ ଭଗବାନ ଆମକୁ ଦଣ୍ଡ ଦେଇଛନ୍ତି ସଂସାର ରୂପ କାରାଗାରରେ ନିକ୍ଷେପ କରିକିରି ଏବଂ ଆମକୁ ଯନ୍ତ୍ରଣା ଭୋଗ କରିବା ପାଇଁ ଛାଡି ଦେଇଛନ୍ତି। ଏଇଟା ହଉଛି ସବୁଠୁ ଭ୍ରମାତ୍ମକ, ସବୁଠୁ ମିଥ୍ୟା ଧାରଣା। ଦେଖନ୍ତୁ, ପ୍ରକୃତ ସତ୍ୟ ହଉଛି ଯୋଉଟା ଆଧ୍ୟାତ୍ମିକ ସତ୍ୟ, ଯୋଉଟା ପ୍ରକୃତ ସତ୍ୟ, ଆତ୍ମାର ସତ୍ୟ। ପ୍ରକୃତରେ ଯାହା ଘଟୁଛି ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ପରମାତ୍ମାଙ୍କ ଲୀଳା। ପରମାତ୍ମା ପ୍ରକାଶିତ ହେଇଛନ୍ତି ଅସଂଖ୍ୟ ଜୀବାତ୍ମା ରୂପରେ, ବା ସମସ୍ତେ ତାଙ୍କର ଗୋଟେ ଗୋଟେ ଅଂଶ ବା ଗୋଟେ ଗୋଟେ ପ୍ରକାଶ। ଯେମିତି ବିରାଟ ସାଗର ଜଳରାଶି ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଢେଉ, ସେ ସମସ୍ତେ ସେ ମହାସାଗରର ଅଂଶ। ଅଳ୍ପ ସମୟ ପାଇଁ ଦେଖା ଦେଇକରି ତାପରେ ସେଠି ବିଲୀନ ହେଇଯାଉଛନ୍ତି, ପୁଣି ଦେଖା ଦଉଛନ୍ତି। ଆମର ଆତ୍ମାର ସ୍ଥିତି ସେଇଭଳି। ଏବଂ ସେ ଦୃଷ୍ଟିରୁ ଦେଖିଲେ ପ୍ରକୃତରେ ଆମେ କିଏ? ଆମେ ହଉଛୁ ସେ ଭଗବାନ। ସେ ଭଗବାନ ହିଁ ଆମ ରୂପରେ ପ୍ରକାଶିତ ହେଇଛନ୍ତି, ଯେମିତି ସେ ଅନ୍ୟାନ୍ୟ ସମସ୍ତ ଜଡ଼ବସ୍ତୁ ଏବଂ ପ୍ରାଣୀମାନଙ୍କ ଭିତରେ ପ୍ରକାଶିତ ହେଇଛନ୍ତି, ସେଇ ରୂପରେ ପ୍ରକାଶିତ ହେଇଛନ୍ତି। ଭିତରେ କହିଲେ ଭୁଲ ହେଇଯିବ। ଭିତରେ କହିଲେ ବାହାରେ କିଛି ଗୋଟେ ଅଲଗା ଜିନିଷ ଅଛି ଏବଂ ଭିତରେ ଭଗବାନ ଲୁଚିକି ରହିଛନ୍ତି, ଏମିତି ଧାରଣା ହଉଛି। ସେମିତି ନୁହେଁ। ଯେକୌଣସି ବସ୍ତୁ ବା ବ୍ୟକ୍ତି ବା ଜୀବ, ସେ ଗୋଟା ପୁଣି ଭଗବାନ ବା ଭଗବାନଙ୍କର ସେ ଗୋଟେ ରୂପ, ଗୋଟେ ପ୍ରକାଶ। ଆମେ ସମସ୍ତେ ଯେହେତୁ ଭଗବାନ, ଭଗବାନଙ୍କର ଗୋଟେ ଗୋଟେ ପ୍ରକାଶ, ତାହେଲେ ଏଠି କିଏ କାହାକୁ କାରାରୁଦ୍ଧ କରିବ, କିଏ କାହାକୁ ବନ୍ଦୀ କରିବ, କିଏ କାହାର ଦାସ ହବ? ଯଦି ଦାସତ୍ୱ ବୋଲି କିଛି ଥାଏ, ତାହେଲେ ଏଇଟା ସେ ଭଗବାନଙ୍କର ଦାସତ୍ୱ। ସେ ନିଜେ ହିଁ ଏ ଦାସତ୍ୱକୁ ସ୍ୱୀକାର କରିଛନ୍ତି। କାହାର ଦାସତ୍ୱ ନା ଅଜ୍ଞାନତାର ଦାସତ୍ୱ। ଭଗବାନ ତ ସେ ପରମ ଜ୍ଞାନ, ପରମ ଶକ୍ତି, ପରମ ଆନନ୍ଦ। ସେ ଚାହିଁ କରି ନିଜର ଚେତନାକୁ ସଂକୁଚିତ କରିଛନ୍ତି, ଅଜ୍ଞାନତାର ଆବରଣଟିଏ ଗ୍ରହଣ କରି ନେଇଛନ୍ତି, ଆବୋରି ନେଇଛନ୍ତି ଏବଂ ଏଇଭଳି ଅସଂଖ୍ୟ ରୂପରେ ସେ ପ୍ରକାଶିତ ହେଇଛନ୍ତି। ମାନବ ତନ୍ମଧ୍ୟରୁ ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥାରେ। ମାନବର ତଳକୁ ଯେତିକି ପ୍ରାଣୀ ଅଛନ୍ତି, ସେମାନେ ଆହୁରି ଅଧିକ ବନ୍ଧନରେ ବନ୍ଧା ହେଇଛନ୍ତି। ଅଜ୍ଞାନତାର ବନ୍ଧନ ତାଙ୍କର ଚେତନାରେ ଆହୁରି ଅଧିକ ମଜବୁତ। ମନୁଷ୍ୟର ଉପରକୁ ଯେତିକି ଚେତନା ଅଛନ୍ତି, ଯେତିକି ଜୀବ ଅଛନ୍ତି, ସେମାନଙ୍କ ଉପରେ ଅଜ୍ଞାନତାର ବନ୍ଧନ ବା କବ୍ଜା ସେତିକି କ୍ଷୀଣ। ଚେତନାରେ ଯେତେ ଆମେ ଉପରକୁ ଉପରକୁ ଯିବା, ଆମର ପରାଧୀନତାର ଦାସତ୍ୱ ବା ଅଜ୍ଞାନତାର ବନ୍ଧନକୁ ସେତେ ପତଳା ହଉଥିବାର ଜାଣିବା, ସେତେ କ୍ଷୀଣ ହଉଥିବାର ଜାଣିବା। ତେଣୁ ଏଇଟା ପ୍ରକୃତରେ ଗୋଟେ ଚେନ୍ ଭଳି ଲମ୍ବି ଯାଇଛି ଆମର ଚେତନା। ଅସରନ୍ତି ଏହାର ସ୍ତର, ଅସରନ୍ତି ଏହାର ପାବଚ୍ଛ ଶ୍ରେଣୀ ଏବଂ ସମସ୍ତେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତ ଜୀବ ଏବଂ ସମସ୍ତ ପ୍ରାଣୀ, ଅପ୍ରାଣୀ, ସବୁ ବସ୍ତୁ ସମସ୍ତେ ଏ ବିରାଟ ଚେତନା ଶ୍ରେଣୀର ଯେଉଁ ବିରାଟ ସିଡ଼ିଟି ଲମ୍ବି ଯାଇଛି ତଳ ଉପରକୁ, ଅସଂଖ୍ୟ ସୋପାନ ଶ୍ରେଣୀ ବିଶିଷ୍ଟ ଚେତନାର ପାବଚ୍ଛ ଶ୍ରେଣୀ, ଏ ପ୍ରତ୍ୟେକ ଜୀବ ତାର କୌଣସି ନା କୌଣସି ଗୋଟେ ପାହାଚରେ ଅଛନ୍ତି। କେହି ଶୀର୍ଷରେ ନାହାନ୍ତି, କେହି ନିମ୍ନରେ ନାହାନ୍ତି। ତେଣୁ ସମସ୍ତେ ଗୋଟେ ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛନ୍ତି, ଯୋଉଟାକୁ ଆମେ କହୁଛୁ ଦାସତ୍ୱ। ତେଣୁ ଏଇ ସଂସାର ରୂପକ କାରାଗାର ଯାହାକୁ କୁହାଯାଉଛି, ଏଇ କାରାଗାରରେ ସ୍ୱୟଂ ଭଗବାନ ନିଜେ ଇଚ୍ଛାକୃତ ଭାବରେ ଅବତରଣ କରିଛନ୍ତି। ସେ ଜାଣି ଶୁଣିକରି ଅଜ୍ଞାନତାର ମୁଖାଟି ପିନ୍ଧି ଦେଇଛନ୍ତି। ସାବିତ୍ରୀରେ ମଧ୍ୟ ଏ କଥା ଅଛି, ଭଗବାନ ଚାହିଁକରି ନିଜେ ନିଜକୁ ଆବୃତ କରିଛନ୍ତି ତାଙ୍କର ଯୋଗମାୟା ଶକ୍ତି ବଳରେ। ଭଗବାନ ଯେତେବେଳେ ସେ ଅବ୍ୟକ୍ତରୁ ବ୍ୟକ୍ତ ହେବା ପାଇଁ ସଂକଳ୍ପ କଲେ, ସେ ପ୍ରଥମେ ସୃଷ୍ଟି କଲେ ତାଙ୍କର ଯୋଗମାୟା ଶକ୍ତିଙ୍କୁ ଏବଂ ସେଇ ଶକ୍ତି ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ବା ତାଙ୍କର ଇଚ୍ଛା ଅନୁସାରେ ଜୀବମାନଙ୍କୁ ବା ଚେତନା ଗୁଡ଼ିକୁ, ସେଇ ଦିବ୍ୟ ଚେତନା, ଭଗବତ ଚେତନାକୁ କିଛି କିଛି ପରିମାଣରେ ଆବୃତ କଲେ। ଯେତେବେଳେ ଅତି ସାମାନ୍ୟ ଟିକେ ଆବୃତ କଲେ, ଭଗବାନଙ୍କର ସେ ଅଭିବ୍ୟକ୍ତିଟି ହେଲା ଆନନ୍ଦ, ସଚ୍ଚିତ ଆନନ୍ଦ ଆମେ ଯେଉଁ କହୁଛୁ। ଚେତନାର ଉଚ୍ଚତମ ଶିଖରରେ, ପରାପ୍ରକୃତି ଅନ୍ତର୍ଗତ ଚେତନାର ଉଚ୍ଚତମ ଶିଖର ଯୋଉଟା, ସେଠି ବାସ କରୁଛନ୍ତି ଆନନ୍ଦମୟ ବ୍ରହ୍ମ। ତାପରେ ଚିନ୍ମୟ ସତ୍ତା, ସେଟା ହଉଛି ଭଗବାନଙ୍କର ଚିତ୍ ଶକ୍ତି। ତାପରେ ଭଗବାନଙ୍କର ସତ୍ସ୍ୱରୂପ। ଯାହା କିଛି ଏଇ ବିଶ୍ୱରେ ଏକ୍ଜିଷ୍ଟ କରୁଛି ବା ଯାହା କିଛିର ଅସ୍ତିତ୍ୱ ଅଛି, ସେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସତ୍ସ୍ୱରୂପ, ଅର୍ଥାତ୍ ଭଗବାନଙ୍କର ଶରୀର। ସତ୍ ହଉଛି ଭଗବାନଙ୍କର ଶରୀର। ତେଣୁ ସଚ୍ଚିଦାନନ୍ଦ ଭଗବାନ ସେ ପରାତ୍ପର ଭଗବାନଙ୍କର ଇଚ୍ଛା ଅନୁସାରେ ସେ ନିଜକୁ କ୍ରମଶଃ ଅଧିକରୁ ଅଧିକ ଆବୃତ କଲେ। ପ୍ରଥମେ ତାଙ୍କର ସଂକଳ୍ପରୁ ସୃଷ୍ଟି ହେଲେ ଆନନ୍ଦମୟ ବ୍ରହ୍ମ, ତାପରେ ଚିନ୍ମୟ ଚେତନା, ତାପରେ ସଚେତନା, ତା ତଳକୁ ରହିଲେ ଅତିମାନସ ଶକ୍ତି, ଅତିମାନସ ଚେତନା। ସେ ଅତିମାନସ ଚେତନା ଏତେ ଐଶ୍ୱର୍ଯ୍ୟପୂର୍ଣ୍ଣ, ଏତେ ବୈଭବପୂର୍ଣ୍ଣ ଯେ ଆମେ କଳ୍ପନା ବି କରିପାରିବା ନାହିଁ। ଏବଂ ଅତିମାନସ ଚେତନା ତୁଳନାରେ ତାର ନିମ୍ନତର ସ୍ତର ଗୁଡ଼ିକ ଏତେ ମାନେ ପାର୍ଥକ୍ୟ ରହିଛି, ସେ ଦୁଇଟି ସ୍ତର ମଧ୍ୟରେ ଏତେ ଗ୍ୟାପ ରହିଛି ଯେ ଗୋଟିଏ ଅନ୍ୟ ସହିତ ତୁଳନୀୟ ନୁହେଁ। ମାନେ ଆମର ମନ ଚେତନାର ଉଚ୍ଚତମ ଶିଖର ଯେଉଁ ଅଧିମାନସ, ତା ସହିତ ମଧ୍ୟ ଅତିମାନସର ତୁଳନା ସମ୍ଭବ ନୁହେଁ। ଏତେ ଇନଫେରିୟର ମନେ ହେବ ଅତିମାନସ ତୁଳନାରେ ଗୋଟେ ଅଧିମାନସ ଚେତନା ବା ଗୋଟେ କୃଷ୍ଣ ଚେତନା। ଠିକ ସେହିପରି ଇନଫେରିୟର କଣ, ଅତି ତୁଚ୍ଛ ନଗଣ୍ୟ ମନେ ହେବ ଗୋଟେ ଅଧିମାନସ ଚେତନାର ଜୀବ ତୁଳନାରେ ଜଣେ ସାଧାରଣ ମନୁଷ୍ୟର ଚେତନା। ଗୋଟେ ଅଧିମାନସ ସେଟା ହଉଛି ମନ ଚେତନାର ଉଚ୍ଚତମ ସ୍ତର।
There are 3 participants in the conference.
ହଁ ଭାଇ, ଅନମ୍ୟୁଟ୍ ହେଇକି ନିଜେ କୁହନ୍ତୁ।
ଆମର ସାଧାରଣ ମନ ହଉଛି ମନ ଚେତନାର ନିମ୍ନତମ ସ୍ତର। ତା ଉପରକୁ ରହିଛି, ତା ଉପରକୁ ଆଲୋକିତ ମାନସ, ତା ଉପରକୁ ଅନ୍ତର୍ଜ୍ଞାନ ବା ସମ୍ବୋଧି, ତା ଉପରକୁ ଅଧିମାନସ ଅତିକ୍ରମ କରିକରି ରହିଛି ଅତିମାନସ, ଯାହାକୁ ପୁରାତନ ଯୁଗମାନେ କହନ୍ତି ବିଜ୍ଞାନମୟ ସ୍ଥାନ। ତେଣୁ
All participants are muted.
ଭଗବାନ କ୍ରମଶଃ ନିଜକୁ ଆବୃତ କରି କରି ସଚ୍ଚିଦାନନ୍ଦ ବ୍ରହ୍ମ, ତାପରେ ଅଧିମାନସ ଜ୍ୟୋତି ବା ବିଜ୍ଞାନମୟ ଚେତନା, ତାପରେ ଅଧିମାନସ ସମ୍ବୋଧି, ଆଲୋକିତ ମାନସ, ଉଚ୍ଚତର ମାନସ ଦେଇକରି ସାଧାରଣ ମାନସ ସ୍ତରକୁ ଓହ୍ଲେଇ ଆସିଛନ୍ତି। ଆହୁରି ତଳକୁ ଯାଇକରି ସେ ପ୍ରାଣିକ ଚେତନାର ସ୍ତର, ଜଡ଼ ଚେତନାର ସ୍ତର, ଏପରିକି ଜଳର ଆହୁରି ତଳକୁ ନିଶ୍ଚେତନା ଭିତରକୁ ସେ ନିଜକୁ ଉତାରି ଆଣିଛନ୍ତି। ପରାଧୀନତାର ଗୋଟିଏ ପରେ ଗୋଟିଏ ଆବରଣ, ଗୋଟିଏ ପରେ ଗୋଟିଏ ଆବରଣ ସେ ନିଜେ ସ୍ୱୀକାର କରିଛନ୍ତି। କାରଣ ଆବୃତ ନହେଲେ ସେ ପ୍ରକାଶିତ ହେବେ ନାହିଁ। ଯେ ଅନାବୃତ ଦିବ୍ୟ ପରମ ଚେତନା ସିଏ ଅବ୍ୟକ୍ତ। ଯେତେବେଳେ ସେ ବାନ୍ଧି ହଉଛନ୍ତି, ଆମେ ତାଙ୍କୁ ଦେଖିପାରୁଛୁ। ତେଣୁ କାରାବରଣ ଆମେ କରିନାହୁଁ ବା ଆମକୁ ଦିଆଯାଇ ନାହିଁ, ସ୍ୱୟଂ ଭଗବାନ ଆମ ରୂପରେ ଏଇ କାରାଗାରର ବନ୍ଧନ ସ୍ୱୀକାର କରିଛନ୍ତି, ଏଇ କାରାବାସ ସ୍ୱୀକାର କରିଛନ୍ତି। ଆମେ ସେ ମନୋଭାବରେ ଦେଖିଲେ ଆମ ପାଇଁ ଏଇଟା କଷ୍ଟର କାରଣ ହବ ନାହିଁ। ଏବଂ ଆମେ ଦେଖିବା ଯେ ଯେତେବେଳେ ଏ ଧରାପୃଷ୍ଠରେ ସ୍ୱୟଂ ଭଗବାନ ମଧ୍ୟ ଜନ୍ମ ନିଅନ୍ତି, ତାଙ୍କୁ ମଧ୍ୟ କାରାବରଣ କରିବାକୁ ପଡେ। ଏ ସଂସାର ତ ଏମିତି ଭାବରେ ଗୋଟେ କାରାଗାର, ଆମେ ଜାଣିଲେ ସବୁ ଦିଗରେ ରହିଛି ଆମର ପରାଧୀନତାର ଶୃଙ୍ଖଳ। କିନ୍ତୁ
There are 12 participants in the conference.
ଅଜ୍ଞାନତା, ଅବିଦ୍ୟା ବା ଭୁଲ ବିଦ୍ୟା, ଭୁଲ ଜ୍ଞାନ ଆହରଣ, ଏଇଟା ଆମର ସବୁ ଦୁଃଖର କାରଣ ବୋଲି ପତଞ୍ଜଳି ତାଙ୍କର ଯୋଗସୂତ୍ରରେ କହିଛନ୍ତି। ଯେତେବେଳେ ଭଗବାନ ଏ ସଂସାରରେ ଅବତାର ଗ୍ରହଣ କରନ୍ତି, ସିଏ ମଧ୍ୟ ଏ ଅଜ୍ଞାନତାର ଆବରଣକୁ ସ୍ୱୀକାର କରିନିଅନ୍ତି। ସେ ସାଧାରଣ ମଣିଷ ଭଳି ଗୋଟେ ଅଜ୍ଞାନ ଭଳି ଆଚରଣ କରନ୍ତି ଏବଂ ସେ ଅନ୍ଧାରରେ ବାଡ଼ି ବୁଲେଇ କରି କେମିତି ଜୀବନ ବଞ୍ଚିବାକୁ ହୁଏ, ସେ କଳାଟି ଭଗବାନ ମଣିଷକୁ ଶିଖେଇ ଦିଅନ୍ତି। ସ୍ଥୂଳ ଭାବରେ ଆମେ ଯଦି ଦେଖିବା ବି, ପ୍ରାୟ ଯେତେ ଅବତାର ଗଣ ବା ଭଗବାନଙ୍କର ଦିବ୍ୟ ବିଭୂତି ଗଣ, ସେମାନେ କୌଣସି ନା କୌଣସି ସ୍ଥାନରେ ବା କୌଣସି ନା କୌଣସି ସମୟରେ ତାଙ୍କର ଜୀବନର କୌଣସି ନା କୌଣସି ମୁହୂର୍ତ୍ତରେ କାରାବରଣ କରିଛନ୍ତି କିମ୍ବା ସେଇଭଳି ଗୋଟେ ଦଣ୍ଡ, ନିର୍ବାସନ ଭଳି ଗୋଟେ ଦଣ୍ଡ ସେ ଭୋଗ କରିଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ଭଗବାନ ବୁଦ୍ଧ କୁହନ୍ତୁ କିମ୍ବା ଅନ୍ୟ କୌଣସି ଧର୍ମର ଯେଉଁ ଦ୍ରଷ୍ଟାଗଣ, ସନ୍ଥଗଣ, ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାହେଇଛି, ଯିଏକି ମାନବ ଜାତିର ରକ୍ଷାକର୍ତ୍ତା ଥିଲେ, ତାଙ୍କୁ ମାନବତାର ଶତ୍ରୁ ବୋଲି ବ୍ୟାଖ୍ୟା କରାଯାଇ କ୍ରୁଶବିଦ୍ଧ କରାଯାଇଛି। ମଣିଷର ଅଜ୍ଞାନତାର ସୀମା ନାହିଁ। ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଗମନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କାରାଗାରରେ ଜନ୍ମ ହେଇଛନ୍ତି, ତାଙ୍କର ମାତା ପିତା କାରାରୁଦ୍ଧ ହେଇଛନ୍ତି। ଏପରିକି ଆମର ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଜୀବନ କାଳରେ କାରାବରଣ କରିଛନ୍ତି। କିନ୍ତୁ ଦେଖନ୍ତୁ, ସାଧାରଣ ମଣିଷ ପାଇଁ କାରାଗାର ଗୋଟେ ଦଣ୍ଡର କ୍ଷେତ୍ର, ଗୋଟେ ନିର୍ଯାତନାର କ୍ଷେତ୍ର, ଯୋଉଠିକି ଏମିତି ଗୋଟେ କୋଠରୀ ଦିଆହେଇଥିବ ଯୋଉଠି ଜଣେ ଭଲ ଭାବରେ ହାତ ଗୋଡ ହଲେଇ ପାରୁନଥିବ, ସେଲୁଲାର ଜେଲ, ଝରକା ନାହିଁ, ସାମ୍ନା ପଟେ ଲାଗିଛି ଲୌହ କବାଟ, ସାମ୍ନା ପଟୁ ଯେତିକି ପବନ ଚଳାଚଳ କରିବ। ସେଇ କ୍ଷୁଦ୍ର ଆୟତନ ଭିତରେ ରହିବା, ବସିବା, ଖାଇବା, ମଳତ୍ୟାଗ କରିବା, ଆମେ କଳ୍ପନା କରିପାରିବା ନାହିଁ ଏଭଳି ଜୀବନ। ତା ତୁଳନାରେ ଆମେ କେତେ ଆରାମରେ ବଞ୍ଚୁଛନ୍ତି। ସେଇ ଅବସ୍ଥା ଯଦି ମନେ ପକେଇବା, ଆମର ଲୋମ ଟାଙ୍କୁରି ଉଠିବ, ଭୟରେ ଆମେ ଶିହରି ଉଠିବା। ଏବଂ ସେ ତୁଳନାରେ ଆମେ କେତେ ସ୍ୱଚ୍ଛନ୍ଦରେ ଅଛନ୍ତି ସେଟା ବୁଝିପାରିବା। କିନ୍ତୁ ଆମେ ତୁରନ୍ତ ସେଟା ଭୁଲି ଯାଉ ଏବଂ ମନେ କରୁ ଯେ ଆମେ ସତେ ଯେମିତି ନିର୍ଯାତିତ, ବହୁତ ଯନ୍ତ୍ରଣା ଭିତରେ ଅଛନ୍ତି। ପ୍ରକୃତରେ ସେ ଦିବ୍ୟ ବିଭୂତି ମାନଙ୍କୁ ବୋଧହୁଏ ଏଇଥିପାଇଁ କାରାବରଣ କରିବାକୁ ପଡେ ଯେ ସେମାନେ ହେଉଛନ୍ତି ସମଗ୍ର ମାନବ ଜାତିର ମୁକ୍ତି ପ୍ରଦାୟକ। ସମସ୍ତ ମାନବ ଜାତିକୁ ଅଜ୍ଞାନତାର କାରାଗାରରୁ ମୁକ୍ତ କରିବା ପାଇଁ ସେମାନେ ନିଜେ କାରାବରଣ କରନ୍ତି। କାରଣ ମଣିଷର ସ୍ତରକୁ ଓହ୍ଲେଇ ନ ଆସିଲେ ସେମାନେ ତାକୁ ଉଠେଇ ପାରିବେ ନାହିଁ। ସେମାନେ ତ ଦିବ୍ୟ ଚେତନା, ଉଚ୍ଚତର ସ୍ଥାନର ଅଧିକାରୀ, ଉଚ୍ଚତର ଚେତନାର ଅଧିକାରୀ। କିନ୍ତୁ ସେ ଉପରେ ରହିଲେ ତାଙ୍କ ଭିତରେ ଆମ ଭିତରେ ଯଦି ବିରାଟ ବ୍ୟବଧାନଟା ରହିଯିବ, ତାହେଲେ ଆମେ ତାଙ୍କୁ ଅନୁସରଣ କରିବା ନାହିଁ। ଆମେ କହିବା ସେ ତ ଭଗବାନ, ସିଏ ସେମିତି କରିପାରିବେ, ମୁଁ କରିପାରିବି ନାହିଁ। ତେଣୁ ଭଗବାନ ଆମ ପାଖକୁ ଓହ୍ଲେଇ ଆସିକରି ଆମ ସହିତ ସାଧନା କରନ୍ତି, ନିଜେ ଆମ ସହିତ ଚାଲି ଆମକୁ ଚାଲିବା ଶିଖାନ୍ତି। ସେ ନିଜେ କାରାଗାରକୁ ବରଣ କରନ୍ତି। ଏବଂ ଯଦି ଭଗବାନଙ୍କୁ କାରାବରଣ କରିବାକୁ ପଡିଛି ମଣିଷ ଜୀବନରେ, ତାହେଲେ ଆମର ବା ସ୍ଥିତି କଣ, ଆମର ଔକାତ କଣ? ଆମେ କାହିଁକି ନିଜକୁ ଏତେ ହତଭାଗ୍ୟ ବୋଲି ମନେ କରିବା? ବରଂ ଦେଖନ୍ତୁ, ଭଗବାନ ତାଙ୍କର ଆଦର୍ଶରେ ଦେଖାଇ ଯାଇଛନ୍ତି ଯେତେ ସବୁ ଭଗବାନଙ୍କର ଅବତାର ଗଣ, ଯେ କାରାଗାର ପ୍ରକୃତରେ ମଣିଷର ଧାରଣା ଭିତରେ ଥାଏ। ଯଦି ଆମେ ବିଶ୍ୱାସ କରିବା ଯେ ସକଳ ପରିସ୍ଥିତିରେ ଭଗବାନଙ୍କର କୃପା ହିଁ ଆମକୁ ପ୍ରାପ୍ତ ହେଉଛି, ଯଦି ଆମେ ଏକଥା ବିଶ୍ୱାସ କରୁ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମେ କେବଳ କହିଦଉଛୁ କିନ୍ତୁ ବିଶ୍ୱାସ କରୁନା। ଆମ ଜୀବନରେ ଯାହା ଘଟେ ତାହା ଭଗବାନଙ୍କର ଇଚ୍ଛାରେ ଏବଂ ମୋ ପାଇଁ ଯାହା ସର୍ବୋତ୍ତମ ସେଇଟା ଘଟୁଛି, ୟା ଉପରେ ଆମର ବିଶ୍ୱାସ ନଥାଏ। ଯଦି ଥାନ୍ତା ତାହେଲେ ମୁଁ ଭଗବାନ କେବେ ଅଭିଯୋଗ କରନ୍ତି ନାହିଁ। ଅଭିଯୋଗ ମନୋଭାବଟି ସୂଚେଇ ଦଉଛି ଯେ ଆମର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଏବଂ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥିବ, ତାହେଲେ ସବୁ ପରିସ୍ଥିତି ଆମ ପାଇଁ ଗୋଟେ ଗୋଟେ ସୁଯୋଗ ହେଇଯିବ, ଗୋଟେ ଗୋଟେ ଅପରଚ୍ୟୁନିଟି ହେଇଯିବ। ବନବାସ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ହେଇଗଲା, ରାକ୍ଷସ ଶକ୍ତିକୁ ବିନାଶ କରିବା ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଧ୍ୱଜା ଉଡ଼େଇବା ପାଇଁ। ସେ ପରିସ୍ଥିତି ନ ହେଇଥିଲେ ପ୍ରଭୁ ସେଟା କରିପାରିନଥାନ୍ତେ। ତେଣୁ ତାଙ୍କ ପାଇଁ ସେଟା ଥିଲା ସର୍ବୋତ୍କୃଷ୍ଟ ପରିବେଶ। ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କାରାବରଣ, କାରାଗାରରେ ଜନ୍ମ ହେବା ସେଟା ଥିଲା ସର୍ବୋତ୍ତମ ସ୍ଥାନ। କାରଣ ସେ ସୃଷ୍ଟିକୁ ଦେଖେଇଦେଲେ ଯେ ପଙ୍କ ଭିତରେ ମଧ୍ୟ ପଦ୍ମ ଫୁଟିବା ସମ୍ଭବ। ଏବଂ ସେ କାରାଗାର ହେଇଯାଇଛି ଗୋଟେ ଦିବ୍ୟ ପରିପ୍ରକାଶର ସ୍ଥାନ। ଧନ୍ୟ ହେଇଯାଇଛି ସେ ମାଟି ଯୋଉଠି ପ୍ରଭୁଙ୍କର ପାଦଧୂଳି ଲାଗିଛି, ଯୋଉଠି ପ୍ରଭୁଙ୍କର ପାଦ ସ୍ପର୍ଶ ପଡ଼ିଛି। କେବେ ବି ସେ ଦିବ୍ୟାତ୍ମା ଗଣ, ଭଗବାନଙ୍କର ଅବତାର ବା ବିଭୂତି ଗଣ ଏ ଅଭିଯୋଗ କରୁନାହାନ୍ତି ଯେ ଭଗବାନ ମତେ ଏଭଳି କାହିଁକି ଦଣ୍ଡ ଦେଲେ। ବରଂ ସେଇଟା ତାଙ୍କ ପାଇଁ ଭଗବାନଙ୍କର ସର୍ବଶ୍ରେଷ୍ଠ ଆଶୀର୍ବାଦ ଥିଲା ବୋଲି ସେମାନେ ବୁଝି ଯାଇଛନ୍ତି। ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜୀବନରେ ମଧ୍ୟ ସେଇଟା ଘଟିଛି। ପ୍ରକୃତରେ ଶ୍ରୀଅରବିନ୍ଦଙ୍କର କାରାବାସ ସେଇଟା ଥିଲା ଭଗବାନଙ୍କ ପାଇଁ, ଭଗବାନଙ୍କ ପକ୍ଷରୁ ତାଙ୍କ ପ୍ରତି ସବୁଠୁ ବଡ ଆଶୀର୍ବାଦ।
କାରଣ ଭଗବାନ ଦେଖିଲେ ଏ ବ୍ୟକ୍ତି ଯୋଉଥିପାଇଁ ଜନ୍ମ ହେଇଛି, ଏମିତି ବାହ୍ୟ ଆନ୍ଦୋଳନ ଭିତରେ, ହଟ୍ଟଗୋଳ ଭିତରେ ସେ କାର୍ଯ୍ୟଟି ସେ କରିପାରିବ ନାହିଁ। ତାର ପ୍ରକୃତ କାର୍ଯ୍ୟ ବା କର୍ମକ୍ଷେତ୍ର ହେଉଛି ଅନ୍ତର୍ଚେତନାର ସାଧନା। ଅନ୍ତର୍ଚେତନା ହେଉଛି ତାର ଯଥାର୍ଥ ନିବାସ ସ୍ଥାନ ଏବଂ ସେଇଟା ତାର ସାଧନାର କ୍ଷେତ୍ର, ସାଧନାର ପରିସର। ତେଣୁ ସେଇ ପରିସର ଭିତରକୁ ନେଇ ଆସିବା ପାଇଁ ଯେଉଁ ବାହ୍ୟ ପରିସ୍ଥିତି ବା ବାହ୍ୟ ଯୋଜନାର ଆବଶ୍ୟକତା ଥିଲା, ଭଗବାନଙ୍କର ସୁଚିନ୍ତିତ ଯୋଜନା ପରିକଳ୍ପନାରେ ସେଟା ହେଲା ପ୍ରଭୁଙ୍କର କାରାବରଣ। ଆମେ କଦାପି ସାଧାରଣ ମଣିଷ ଭଳି ଏହାକୁ ଗୋଟେ ସମବେଦନାପୂର୍ଣ୍ଣ ଦୃଷ୍ଟିରେ ଦେଖି ଭଗବାନଙ୍କ ପ୍ରତି ଆହା ଚୁଚୁ କରିବା, ଯଦି ଆମେ ସେମିତି କରିବା, ତାହେଲେ ଭଗବାନଙ୍କୁ, ପ୍ରଭୁଙ୍କୁ ଆମେ ବୁଝି ନାହାନ୍ତି। ଏଇଟା ଥିଲା ତାଙ୍କ ପାଇଁ ଭଗବାନଙ୍କର ସର୍ବଶ୍ରେଷ୍ଠ ଆଶୀର୍ବାଦ। କାରଣ ସେଇଦିନଠୁ ହିଁ ଶ୍ରୀଅରବିନ୍ଦ ଅନ୍ତର୍ଚେତନାରେ ନିମଗ୍ନ ହବାର କଳାଟି ଶିଖିଗଲେ। କାରଣ ସେ ମଣିଷ ଭଳି, ଭଗବାନ ମଧ୍ୟ ମଣିଷ ଭଳି ଲୀଳା କରନ୍ତି। ସେ ଆମକୁ ଶିଖେଇଦେଲେ, "Stone walls do not a prison make." ପଥର ଚାରିକାନ୍ଥ କାରାଗାର ସୃଷ୍ଟି କରେ ନାହିଁ। ସେଇଠି ଯେତେବେଳେ ତାଙ୍କୁ ବହି ପଢିବାର ମଧ୍ୟ ସୁଯୋଗ ଦିଆଗଲା ନାହିଁ, କେବଳ ଅନ୍ତର୍ଚେତନାରେ ଏକାଗ୍ର ହେବା ଛଡା ତାଙ୍କ ପାଖରେ ଅନ୍ୟ କୌଣସି କର୍ତ୍ତବ୍ୟ ନଥିଲା। ଏବଂ ଆମେ ଯେଉଁ ଆମର ଚେତନାର ଯେଉଁ ଅଙ୍ଗ ଉପରେ ଆମେ ଏକାଗ୍ର ହଉ, ତାର ସାମର୍ଥ୍ୟ ବୃଦ୍ଧି ପାଏ। ଏଇଟା ହଉଛି ଆମର ଚେତନାର ସୂକ୍ଷ୍ମ ବିଜ୍ଞାନ ଏବଂ ଏଇଟା ହଉଛି ସୃଷ୍ଟିର ନିୟମ। ତେଣୁ ଅନ୍ତର୍ଚେତନାରେ ଏକାଗ୍ର ହେଇ ନିଜ ଭିତରେ ସେଇ ସମଗ୍ର ବିଶ୍ୱର ଅଧିନାୟକ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ ଆବିଷ୍କାର କଲେ ପ୍ରଭୁ ଶ୍ରୀଅରବିନ୍ଦ। ସେ ଦେଖିଲେ ଶ୍ରୀ ଶ୍ରୀକୃଷ୍ଣ କେବଳ ତାଙ୍କ ଭିତରେ ନାହାନ୍ତି, ତାଙ୍କର ଚତୁଃପାର୍ଶ୍ୱରେ, ଜେଲର ଚାରି କାନ୍ଥ ଭିତରେ, ଜେଲର କାନ୍ଥକୁ ଓହଳି ଆସିଥିବା ଯେଉଁ ବୃକ୍ଷର ଶାଖା, ସେ ଦେଖିଲେ ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଆଜାନୁଲମ୍ବିତ ବାହୁ, ସତେ ଯେମିତି ତାଙ୍କୁ କୋଳାଗ୍ରତ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ ଉଦ୍ୟତ। ସେ ଜେଲର ରକ୍ଷୀ ଭିତରେ, ଜେଲର ଅନ୍ୟାନ୍ୟ କର୍ମଚାରୀ ମାନଙ୍କ ଭିତରେ, ଜେଲ ବାହାରେ ବୁଲୁଥିବା ପଶୁମାନଙ୍କ ଭିତରେ, କାରାଗାର ରକ୍ଷୀ ସିପାହୀ, ତାଙ୍କୁ ହାତରେ ଡୋରି ବାନ୍ଧି ନେଇଯାଉଥିବା ପୋଲିସ କର୍ମୀ, ବିଚାରକ ଆସନରେ ବସିଥିବା ଜଜ୍ ଏବଂ ସରକାରଙ୍କ ପକ୍ଷରୁ ଏବଂ ତାଙ୍କ ପକ୍ଷରୁ ଲଢୁଥିବା ଉଭୟ ପକ୍ଷର ଓକିଲ ମାନେ, ସମସ୍ତଙ୍କ ଭିତରେ ସେ ଦେଖୁଛନ୍ତି ବାସୁଦେବଙ୍କୁ। ସମଗ୍ର ଜଗତ ବାସୁଦେବମୟ, ବାସୁଦେବ ସର୍ବମିତି। ଏଇଟା ହେଲା ତାଙ୍କର ଅନୁଭବ। ଏଇ ଅନୁଭବଟି ପ୍ରାପ୍ତ କରିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କଲେ ଭଗବାନ, ଯାହାକୁ ଆମେ କହୁଛୁ କାରାଗାର। ତେଣୁ ଯଦି ଆମକୁ ଏଇ ଜୀବନଟା କାରାଗାର ଭଳି ଲାଗୁଛି, ଆମେ କାହିଁକି ଭାବିବା ନାହିଁ ଯେ ଏଇଟା ମୋ ପାଇଁ ସର୍ବଶ୍ରେଷ୍ଠ ପରିବେଶ, ସର୍ବଶ୍ରେଷ୍ଠ ପରିସର, ମୋ ସାଧନା ପାଇଁ ସବୁଠୁ ବେଶୀ ଅନୁକୂଳ କ୍ଷେତ୍ର, ଯାହା ଭଗବାନ ମୋତେ କୃପା କରି ପ୍ରଦାନ କରିଛନ୍ତି। ତାଙ୍କ ପ୍ରତି ଆମେ କୃତଜ୍ଞ ହେବା। କେବଳ ଏବଂ କେବଳ କୃତଜ୍ଞତା ନିବେଦନ କରିବା ଛଡା ଆମ ପାଖରେ କୌଣସି ଭାଷା ନାହିଁ। ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥରେ କହୁଛନ୍ତି ଯେ ମାନବ ଜାତି ଭିତରେ ନିବାସ କରୁଥିବା ଭଗବାନ ବା ନାରାୟଣ, ନର ଦେହରେ ନିବାସ କରୁଥିବା ନାରାୟଣଙ୍କ ପ୍ରତି ରହିଥିବା ଦିବ୍ୟ ପ୍ରେମର ସମ୍ବେଦନକୁ ପୂର୍ଣ୍ଣଯୋଗୀ ଅନୁସରଣ କରେ। ସେଥିପାଇଁ ସେ ଭଗବତ ଦିବ୍ୟ ଆନନ୍ଦ ତାକୁ କେବେ ଛାଡ଼ିଯାଏ ନାହିଁ। ସେଥିପାଇଁ ସେ ମନେ କରେ ନାହିଁ ଯେ ସେ ବନ୍ଧନରେ ଅଛି। ସେ ଚାହେଁ ନାହିଁ ପୂର୍ଣ୍ଣ ସ୍ୱର୍ଗ ରାଜ୍ୟର ଲାଳସା, ପୂର୍ଣ୍ଣ ସ୍ୱର୍ଗ ରାଜ୍ୟର ଭୋଗଲିପ୍ସା, ଏବଂ ସେ ଚାହେଁ ନାହିଁ ନର୍କର ଦୁଃଖ ଭୋଗ ବା ନର୍କର ଭୟ। ତାକୁ ନା ସ୍ୱର୍ଗର ଆସକ୍ତି ପ୍ରଲୋଭିତ କରେ, ନା ନର୍କର ଭୟ ତାକୁ ଆଗ୍ରସ୍ତ କରେ। ଯେ ପ୍ରକୃତ ସାଧକ, ଶ୍ରୀଅରବିନ୍ଦ କହୁଛନ୍ତି, ସେ ଆଧ୍ୟାତ୍ମିକ ଜୀବନ ଏବଂ ଜାଗତିକ ଜୀବନ ଭିତରେ କିଛି ବିରୋଧାଭାସ ଅନୁଭବ କରିବ ନାହିଁ। ଏବଂ ଯଦି ତାକୁ ଲାଗୁଛି ଆଧ୍ୟାତ୍ମିକ ଜୀବନ ଏବଂ ଜାଗତିକ ଜୀବନ ମଧ୍ୟରେ ଗୋଟେ ବିରୋଧ ରହିଛି, ତାହେଲେ ସେଇ ପାର୍ଥକ୍ୟ ବା ସେଇ ଯେଉଁ ଖାଇଟି ରହିଛି, ସେ ଗଲ୍ଫଟି ଯେଉଁ ରହିଛି, ତା ଉପରେ ଗୋଟେ ସେତୁ ନିର୍ମାଣ କରିବା ପାଇଁ, ଅର୍ଥାତ୍ ଆଧ୍ୟାତ୍ମିକ ଜୀବନକୁ ଜାଗତିକ ଜୀବନ ସହିତ ଯୋଡ଼ିବା ପାଇଁ, କିମ୍ବା ଅନ୍ୟ ଭାଷାରେ କହିଲେ ଜାଗତିକ ଜୀବନ ସାଂସାରିକ ଜୀବନ ଭିତରେ କିଭଳି ଆଧ୍ୟାତ୍ମିକ ଜୀବନଟିଏ ବଞ୍ଚି ହେବ, ସେଇ ମାର୍ଗଟି ଆବିଷ୍କାର କରିବା ହେଉଛି ସାଧକର କର୍ମକ୍ଷେତ୍ର। ସେଥିପାଇଁ ପୂର୍ଣ୍ଣଯୋଗୀ ଏଠି ରହିଛି। ସେଟା ହିଁ ପୂର୍ଣ୍ଣଯୋଗୀର କର୍ତ୍ତବ୍ୟ। ତେଣୁ କୌଣସି ପରିସ୍ଥିତିରେ ଏ ସଂସାରକୁ ପ୍ରତ୍ୟାଖ୍ୟାନ କରିବା ବା ଗୋଟେ କାରାଗାର ବୋଲି ଭାବି ତାକୁ ଛାଡି ପଳେଇବାର ଅଧିକାର ନାହିଁ ଗୋଟେ ପୂର୍ଣ୍ଣଯୋଗୀର। କାରଣ ପୂର୍ଣ୍ଣଯୋଗୀ ଗୋଟେ ସ୍ୱାର୍ଥପରାୟଣ ସାଧକ ନୁହେଁ। ସେ ଚାହେଁ ନାହିଁ ଯେମିତି ଆମେ ନିଜେ ଯେଉଁ ସ୍ଥାନରେ ବସୁ ସେଠି ସେ ସ୍ଥାନର ଧୂଳିଟା ଝାଡ଼ି ଦଉ, କିନ୍ତୁ ବାକି ସ୍ଥାନ ଗୁଡ଼ିକ ଯେମିତି ମଇଳା ଥିଲା ସେମିତି ଥାଏ। ପୂର୍ଣ୍ଣଯୋଗୀ ସେମିତି କରିପାରିବ ନାହିଁ, କାରଣ ସେ ନିଜ ପାଇଁ କିଛି କରିପାରିବ ନାହିଁ, କାରଣ ସେ ନିଜେ ବୋଲି କିଛି ନାହିଁ। ସମଗ୍ର ବିଶ୍ୱ ହଉଛି ତାର ଶରୀର, ସମଗ୍ର ବିଶ୍ୱ ପ୍ରାଣ ହଉଛି ତାର ପ୍ରାଣ, ସେ ବିଶ୍ୱାତ୍ମା। ତେଣୁ ଏ ସମଗ୍ର ବିଶ୍ୱର ଜୀବଜଗତ ସମସ୍ତ ସତ୍ତା ଯେହେତୁ ତାର ଶରୀରର ସାମଗ୍ରିକ ଅଂଶ, ତେଣୁ ସେ ଗୋଟେ କ୍ଷୁଦ୍ର ଅଂଶ ପାଇଁ କେମିତି ଚେଷ୍ଟା କରିବ? ଯେହେତୁ ସାମଗ୍ରିକ ତାର ଅନୁଭବ, ତାର କର୍ତ୍ତବ୍ୟ ମଧ୍ୟ ସାମଗ୍ରିକ। ତେଣୁ ପୂର୍ଣ୍ଣଯୋଗୀ କେବେ ବି ସଂସାରରୁ ପଳାୟନ କରିପାରିବ ନାହିଁ, କାରଣ ସଂସାରରେ ଯାହା କିଛି ଅଛି ସେ ସବୁ ତାର ଚେତନାର ସାମଗ୍ରିକ ଅଂଶ। ସେ ପଳାୟନ କରିବ କୁଆଡେ? ଯଦି ପଳାୟନ କରିବ ତାହେଲେ ସମଗ୍ର ଜଗତକୁ ନେଇକରି ପଳାୟନ କରିବ, ଏବଂ ସମଗ୍ର ଜଗତ ଯିବ କୁଆଡେ? ସେ ଜଗତ ହିଁ ତ ସେ ନିଜେ। ତେଣୁ ଏଇ ଜଗତକୁ ଯଦି ବି ଗୋଟେ କାରାଗାର କୁହାଯାଏ, ତାହେଲେ ଏଇ କାରାଗାର ତା ପାଇଁ ସାଧନାର କ୍ଷେତ୍ର ବୋଲି ସାଧକ ଅନୁଭବ କରିବ ଏବଂ ତାର ଆତ୍ମାର ନିତ୍ୟ ମୁକ୍ତି ଭିତରେ ସେ ଅବସ୍ଥାନ କରିବ। କାରଣ ଆତ୍ମାକୁ କେହି ବାନ୍ଧି ପାରିବେ ନାହିଁ। ଯଦି ବି ଆତ୍ମିକ ଚେତନାରେ ସାଧକ ସ୍ଥିତ ହେଇଯାଏ, ତାହେଲେ ସେ ନିତ୍ୟ ମୁକ୍ତ ଏବଂ ସେ ନିତ୍ୟ ମୁକ୍ତିର ସ୍ୱାଦ ସର୍ବଦା ଅନୁଭବ କରିବ। ତେଣୁ ଆମର ମନୋଭାବଟି ଆମକୁ ସଜାଡ଼ିବାକୁ ପଡ଼ିବ। ତାଙ୍କର କାରାଗାର ଅନୁଭୂତି ଭିତରେ ପ୍ରଭୁ ଆମକୁ ସେ ଶିକ୍ଷା ଦେଇଛନ୍ତି ଯେ ଏଇଟା ହେଉଛି ଆମ ପାଇଁ ସାଧନାର ସର୍ବୋତ୍କୃଷ୍ଟ କ୍ଷେତ୍ର। ଆମକୁ ଯାହାକୁ ବି ଯେଉଁ ପରିସ୍ଥିତି ପ୍ରାପ୍ତ ହେଇଛି, ଆମ ପାଇଁ ସେଟା ସର୍ବୋତ୍ତମ, ସର୍ବାପେକ୍ଷା ଅନୁକୂଳ। ସେଥିପାଇଁ ଭଗବାନ ଆମକୁ ସେ ପରିସ୍ଥିତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପ୍ରତି ଅଶେଷ ଅଶେଷ କୃତଜ୍ଞ ହେବା ଏବଂ ତାଙ୍କର ଦାନକୁ ସାଦର ଗ୍ରହଣ କରି ତାଙ୍କର ଉଦ୍ଦେଶ୍ୟକୁ ନିଜ ଭିତରେ ବୁଝିବା ପାଇଁ ଚେଷ୍ଟା କରିବା, ସେ କଣ ଶିଖେଇବାକୁ ଚାହୁଁଛନ୍ତି ଆଉ ସେ ପରିସ୍ଥିତି ମାଧ୍ୟମରେ, ଏବଂ ନିଜ ଭିତରେ ତାଙ୍କୁ ପ୍ରାର୍ଥନା କରିବା, ତାଙ୍କର ଉଦ୍ଦେଶ୍ୟଟା ଆମକୁ ବତେଇ ଦିଅନ୍ତୁ। ଯଦି ଆମର ଆନ୍ତରିକତା ଥାଏ, ଯଦି ଆମର ଆସ୍ପୃହାଟି ଶୁଦ୍ଧ ଏବଂ ତୀବ୍ର ହେଇଥାଏ, ତାହେଲେ ଆମେ ନିଜ ଭିତରେ ଅବଶ୍ୟ ପ୍ରଭୁଙ୍କର ବାଣୀ ଶୁଣିବାକୁ ସମର୍ଥ ହେବା ଏବଂ ତଦନୁସାରେ ନିଜକୁ ପରିଚାଳିତ କରିବା। ଆମ ସମସ୍ତଙ୍କର ଏହା ହିଁ ଆସ୍ପୃହା ହଉ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ଏଇ ପ୍ରାର୍ଥନା ଜଣାଇ ଆଜିର ଆଲୋଚନାକୁ ବିରାମ ଦେଉଛି, ଯେହେତୁ ସମୟ ହେଇଯାଇଛି। ସମସ୍ତ ଅପା ଭାଇଙ୍କୁ ତାଙ୍କର ସାଗ୍ରହ ସହଯୋଗୀ ମୂଳକ ଯୋଗଦାନ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରୁଛି। ବନ୍ଦେ ମାତରମ୍।